ଆଗକୁ ଥିଲା ହୋଲି। ଜଙ୍ଗଲର ସବୁ ଛୋଟ ବଡ଼ ପକ୍ଷୀ ବହୁତ ଖୁସି ଥିଲେ। ଦିନେ ଜଙ୍ଗଲର ସବୁ ପକ୍ଷୀ ହୋଲି କେମିତି ପାଳିବେ ବସି କଥା ହେଉଥିଲେ।
ଆରେ, ତମେମାନେ ରଙ୍ଗ କିଣିଲଣି ନା ନାହିଁ? ମୁଁ ତ ସହରରୁ ଲାଲ ଗୋଲାପୀ ରଙ୍ଗ ମଗେଇଛି। ମୋ ଝିଅ ପାଇଁ ସୁନେଲି ରଙ୍ଗର ପିଚକାରି ମଧ୍ୟ ମଗେଇଛି। ହଁ ପାରା, ମୁଁ ମୋ ପୁଅ ପାଇଁ ରଙ୍ଗୀନ ବେଲୁନ ଆଉ ରଙ୍ଗ ମଗେଇଛି। ବିଭିନ୍ନ ମିଠା ମଧ୍ୟ ମଗେଇଛି।
ଆରେ ଟିକି, ତୁ ରଙ୍ଗ କିଣି ସାରିଲୁଣି ତ?
ନାଇଁ ଶୁଆ ଭାଇ, ତମେ ତ ଜାଣିଛ ମୋ ପାଖରେ ପଇସା ନାହିଁ, ମୁଁ ରଙ୍ଗ କିଣିବି କେମିତି?
ଆରେ, ତମେ ତ ଜାଣିଛ ଏ ଟିକି ରଙ୍ଗ କିଣିକି ଆଣିପାରିବନି। ରଙ୍ଗ ନ ଆଣିଲେ ଇଏ ଆମ ସାଙ୍ଗରେ ହୋଲି ଖେଳିବନି।
ଠିକ ଅଛି କାଉ ଭଉଣୀ, ଏ ବର୍ଷ ମୁଁ ତମ ସାଙ୍ଗରେ ହୋଲି ଖେଳିବିନି।
ଏମିତି କହି ଚଢେଇ ନିଜ ଘରକୁ ଚାଲିଗଲା। ସେଦିନ ରାତିରେ ଟିକି ଚଢେଇର ଝିଅ ତାକୁ କହିଲା,
ମା, ମା, ତମେ ଜାଣିଛ, ପାରା ଅଙ୍କଲଙ୍କ ଝିଅ ବହୁତ ସୁନ୍ଦର ପିଚକାରି ଆଣିଛି। ଜଗୁ ବି ବହୁତ ସାରା କଲର ଆଣିଛି। କଣ ଏ ବର୍ଷ ବି ଆମେ ହୋଲି ଖେଳିବାନି? ଆମେ ସତରେ ଏତେ ଗରିବ? ଝିଅ, ତୁ ମନ ଦୁଃଖ କରେନା, ଆମେ ଆର ବର୍ଷ ବହୁତ ସାରା ରଙ୍ଗ କିଣିବା ଆଉ ହୋଲି ଖେଳିବା।
ଗୁଡ଼ିଆ ମନ ଦୁଃଖରେ ଶୋଇପଡ଼ିଲା। ଟିକି ହାର ମାନିନଥିଲା। ରାତିରେ ଜଙ୍ଗଲ ଭିତରକୁ ଗଲା, ବିଭିନ୍ନ ପ୍ରକାର ଫୁଲ ଏକାଠି କଲା। ବିଲରୁ କିଛି ହଳଦୀ ଆଉ ଲିମ୍ବ ପତ୍ର ଆଣିଲା। ସକାଳ ହବା ପୂର୍ବରୁ ସବୁ ଫୁଲକୁ ସିଝେଇକି କମଳା କଲର କଲା ଆଉ ହଳଦୀରୁ ହଳଦିଆ ରଙ୍ଗ, ଲିମ୍ବ ପତ୍ରରୁ ନୀଳ ରଙ୍ଗ ତିଆରି କଲା। ଗୋଟିଏ ବାଉଁଶ ନଳୀରେ ପିଚକାରି ତିଆରି କଲା। ସକାଳ ହେଲାରୁ ତା ଝିଅକୁ ଉଠେଇଲା।
ହାପି ହୋଲି ଗୁଡ଼ିଆ। ଦେଖେ ଝିଅ, ମୁଁ ତୋ ପାଇଁ କଣ ଆଣିଛି।
ଗୁଡ଼ିଆ ଦେଖିଲା ଖୁବ ସାରା ରଙ୍ଗ ଥୁଆ ହେଇଛି।
ମାମା, ଏ ରଙ୍ଗ ସବୁ ତ ଖୁବ ବାସ୍ନା ହଉଛି। ହଁ ଝିଅ, ଏଗୁଡ଼ିକ ହେଲା ପ୍ରାକୃତିକ ରଙ୍ଗ, ଏଥିରେ ତୋ ସ୍କିନ୍ ଖରାପ ହବନି।
ପଡ଼ିଆରେ ସବୁ ଧନୀ ପକ୍ଷୀ ହୋଲି ଖେଳୁଥାନ୍ତି। ଚଢେଇ ତା ଝିଅ ସହ ସେଠି ପହଞ୍ଚିଲା। ଚଢେଇ ନେଇଥିବା ରଙ୍ଗ ଏତେ ଗାଢ଼ା ଥିଲା ଯେ ସମସ୍ତଙ୍କର କୃତ୍ରିମ ରଙ୍ଗ ତା ଆଗରେ ଫିକା ପଡ଼ିଗଲା।
ଆରେ, ଆମେ ଲଗେଇଥିବା ରଙ୍ଗ ତ ମୁହଁରେ ଲାଗି ମୁହଁ କୁଣ୍ଡେଇ ହେଉଛି, ହେଲେ ଚଢେଇ ଆଣିଥିବା ରଙ୍ଗ ତ ବହୁତ ଭଲ ବାସ୍ନା ମଧ୍ୟ ହେଉଛି। ଟିକି, ଏସବୁ ରଙ୍ଗ ତୁ କୋଉଠୁ ଆଣିଲୁ? ଆମେ ତ ପୁରା ସହର ଖୋଜିଥିଲୁ, ହେଲେ ଆମେ ପାଇନଥିଲୁ।
କାଉ ଭାଇ, ଏ ରଙ୍ଗ ବଜାରରେ ମିଳିବନି। ଏସବୁ ତ ଅର୍ଗାନିକ ରଙ୍ଗ, ଏସବୁ ମୁଁ ନିଜେ ତିଆରି କରିଛି। ମାମା, ଗୋଲାପୀ ରଙ୍ଗ ପଡ଼ି ମୋ ଆଖି କାଟୁଛି। କାନ୍ଦେ ନା ଜଗୁ, ଆସେ ଆମେ ସମସ୍ତେ ମିଶି ହୋଲି ଖେଳିବା। ମୋ ପାଖରେ ଖୁବ ସାରା କଲର ଅଛି।
ଚଢେଇ, ଆମକୁ କ୍ଷମା କରିଦେ, ଆମେ ତୋ ସାଙ୍ଗରେ ବହୁତ ଖରାପ ବ୍ୟବହାର କରୁଛୁ। ଚାଲେ, ଏବେ ସମସ୍ତେ ମିଶି ହୋଲି ଖେଳିବା। ଚଢେଇ ସମସ୍ତଙ୍କୁ କ୍ଷମା କରିଦେଲା। ସବୁ ପକ୍ଷୀ ସେମାନେ ଆଣିଥିବା ରଙ୍ଗ ସବୁ ଫୋପାଡ଼ି ଦେଲେ। ଚଢେଇ ଆଣିଥିବା ପ୍ରାକୃତିକ ରଙ୍ଗରେ ହୋଲି ଖେଳିଲେ। ଗୁଡ଼ିଆ ତା ସାଙ୍ଗମାନଙ୍କ ସହ ମିଶି ହୋଲି ଖେଳିଲା। ଏମିତି ସମସ୍ତେ ନିଜ ନିଜ ଭିତରେ ରଙ୍ଗ ଲଗାଲଗି ହେଲେ, ମିଳିମିଶି ହୋଲି ଖେଳିଲେ।
ଆପଣ ସମସ୍ତଙ୍କୁ ହାପି ହୋଲି।